ଭାରତୀୟ କ୍ରିକେଟ ଟିମ୍ରେ ଜଣେ ପ୍ରତିଭାବାନ କ୍ରିକେଟର ଭାବେ ଉଭା ହୋଇଛନ୍ତି ଶୁଭମନ ଗିଲ୍। ଏପରିକି ତାଙ୍କୁ ଟିମ୍ ଇଣ୍ଡିଆର ଭବିଷ୍ୟତ ବୋଲି ମଧ୍ୟ ଅନେକ ପୂର୍ବତନ କ୍ରିକେଟର କହିଲେଣି। ଦିନିକିଆ କ୍ରିକେଟରେ ପାଦ ଦେଉ ଦେଉ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ତେଣୁ ଆଗାମୀ ଦିନରେ ଗିଲ୍ ଜଣେ ଦକ୍ଷ ଏବଂ ନିର୍ଭରଯୋଗ୍ୟ ବ୍ୟାଟର ଭାବେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବେ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଜିମ୍ବାୱେ ଗସ୍ତରେ। ଘରୋଇ ଦଳ ବିପକ୍ଷ ତୃତୀୟ ଦିନିକିଆରେ ଶତକୀୟ ଇନିଂସ ଖେଳି ଗିଲ୍ ତାହା ପ୍ରମାଣିତ କରିଛନ୍ତି। ଏହା ତାଙ୍କର ପ୍ରଥମ ଦିନିକିଆ ଶତକ। ତୃତୀୟ ଦିନିକିଆରେ ଧମାକାଦାର ଶତକୀୟ ଇନିଂସ 130 ରନ୍ ଖେଳିବା ସହ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ମଧ୍ୟ ରେକର୍ଡ଼ ଭାଙ୍ଗିଛନ୍ତି। 22 ବର୍ଷୀୟ ଗିଲ୍ 24 ବର୍ଷ ପୂର୍ବେ ତେନ୍ଦୁଲକର କରିଥିବା ରେକର୍ଡ଼ ଭାଙ୍ଗିଛନ୍ତି। ଭାରତୀୟ ବ୍ୟାଟର ଭାବେ ଜିମ୍ବାୱେ ମାଟିରେ ସର୍ବାଧିକ ରନ୍ କରିବାରେ ରେକର୍ଡ଼ କରିଛନ୍ତି ଶୁଭମନ ଗିଲ୍। 1998ରେ ତେନ୍ଦୁଲକର ସେଠାରେ ଅପରାଜିତ 127 ରନ୍ର ଇନିଂସ ଖେଳିଥିଲେ। ଏବେ ଗିଲ୍ 130 ରନ୍ କରି ମାଷ୍ଟର ବ୍ଲାଷ୍ଟରଙ୍କ ରେକର୍ଡ଼ ଭାଙ୍ଗିଛନ୍ତି। ଶୁଭମନ ଗିଲ୍ ଏବଂ ତେନ୍ଦୁଲକରଙ୍କ ବ୍ୟତୀତ 2015ରେ ଭାରତର ଅମ୍ବତି ରାୟୁଡୁ 124 ରନ୍ କରିଥିଲେ। ସେହିଭଳି 2005ରେ ୟୁବରାଜ ସିଂ 120 ରନ୍, 2013ରେ ଶିଖର ଧାୱନ 116 ରନ୍ ଏବଂ ସେହି ସମାନ ବର୍ଷ ବିରାଟ କୋହଲି 108 ରନ୍ ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ଙ୍କ ରେକର୍ଡ଼ ଦେଖିଲେ, 2022ରେ ମୋଟ ଛଅଟି ଦିନିକିଆ ଖେଳି 450 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ ରହିଛି। ଗତ ଜୁଲାଇ ମାସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆରେ 98 ରନ୍ର ଇନିଂସ ଖେଳି ମାତ୍ର 2 ରନ୍ରେ ଶତକରୁ ବଞ୍ଚିତ ହୋଇଥିଲେ। ଏଇଭଳି କ୍ରିକେଟ୍ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।